ସେ ବିଭିନ୍ନ ଦଳ ଆପଣ ଦେଖିବେ, ଲୋକ ସଂଖ୍ୟା ବଢ଼ାଇବା ପାଇଁ ବିଭିନ୍ନ ଦଳ, କେବଳ ବିଜେପି ନୁହେଁ, ବିଭିନ୍ନ ଦଳ ଏମିତି ଲୋକଙ୍କୁ ପଇସା ପତ୍ର ଦେଇ ଆଣନ୍ତି। ଏର ସଂଗଠନ ସେଇଭଳି ଭାବରେ ଓଡ଼ିଶାରେ ନାହିଁ ଏବଂ ସେଇ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଏବଂ ତାଙ୍କର କର୍ମୀମାନଙ୍କୁ ଅଧିକ ଭାବରେ ଉତ୍ସାହିତ କରିବା ପାଇଁ ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ରୋଡ଼ ଶୋ କରୁଛନ୍ତି। ତେଣୁ ସେ ଅନୁସାରେ ସେ ଆସିକିରି ଭୁବନେଶ୍ୱରରେ ରୋଡ଼ ଶୋ କଲେ। ଆଉ ପ୍ରଧାନମନ୍ତ୍ରୀ ଆସିଲେ ଯେ ହଜାର ହଜାର ଲୋକ ନିଶ୍ଚୟ ଦର୍ଶକ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ପ୍ରଧାନମନ୍ତ୍ରୀ ଆସିଲେ ରହିବେ। କିନ୍ତୁ ଏଇ ଯେଉଁ ଲୋକ ଆସିଥିଲେ ଯେ ସମସ୍ତେ ତାଙ୍କର ବିଜେପିର ଭୋଟର ହେବେ, ସେ କଥା କୁହାଯାଇପାରିବ ନାହିଁ। ସେଥିପାଇଁ ମୁଁ କହୁଛି ଯେ ଏଇ ଯେଉଁ ରୋଡ଼ ଶୋ ତ ନିଶ୍ଚୟ କରିବେ ସେମାନେ, ରୋଡ଼ ଶୋ କରିବେ ବିଭିନ୍ନ ସମୟରେ, ପ୍ରଧାନମନ୍ତ୍ରୀ ବି ଆସି କରୁଛନ୍ତି। କିଛି ସେ ବିଭିନ୍ନ ଦଳ ଆପଣ ଦେଖିବେ, ଲୋକ ସଂଖ୍ୟା ବଢ଼ାଇବା ପାଇଁ ବିଭିନ୍ନ ଦଳ, କେବଳ ବିଜେପି ନୁହେଁ, ବିଭିନ୍ନ ଦଳ ଏମିତି ଲୋକଙ୍କୁ ପଇସା ପତ୍ର ଦେଇ ଆଣନ୍ତି ଏବଂ ବଡ଼ ବଡ଼ ସଭା କରନ୍ତି, ଖୁବ୍ ବଡ଼ ବଡ଼ ଭାଷଣ ବି ଦିଅନ୍ତି। ହଁ, ଯାଇପାରିଥାନ୍ତେ, କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରୁଛି, ସେଇଟା ସ୍ମାର୍ଟ ରୋଡ଼ଟା, ତେଣୁକରି ଅନ୍ୟ ରୋଡ଼ରେ ସମସ୍ୟା ଅଛି, ସେଥିପାଇଁ ସେଇ ରୋଡ଼ଟାକୁ ବାଛି ନେଲେ। ଏଇଟା ପୁଲିସର କାମ, ସେ ମାନେ ନିରାପତ୍ତା ଦୃଷ୍ଟିରୁ ସେଇ ରୋଡ଼ଟା ତାଙ୍କୁ ଦେଲେ, ସେ କଲେ। ସେଇଟା କଥା ନୁହେଁ ଯେ ନିର୍ବାଚନ ବେଳେ ରୋଡ଼ ଶୋ କରିଦେଇକିରି କ'ଣ ତୁମେ ଭୋଟରେ ପରିଣତ କରିଦେବ ଲୋକଙ୍କୁ, ସେଇଟା ହେଇପାରିବନି। ତେଣୁକରି ସେଇ ଦୃଷ୍ଟିରୁ ବିଭିନ୍ନ ସମୟରେ ଆସି ଲୋକଙ୍କ କଥା ଦରଦ ବୁଝି ବିଭିନ୍ନ କାର୍ଯ୍ୟକ୍ରମ କଲେ ହୁଏତ ସେ ସରକାର ପ୍ରତି ଲୋକଙ୍କର ଦରଦ ରହିବ, ଆମ ପାଇଁ ଏମାନେ ଠିଆ ହେଇଥିଲେ। ଆଜି ମୁଁ ଆପଣଙ୍କୁ କହୁଥିଲି ସେଇ କଥା ଯେ ପିଇବା ପାଣି ଟିକେ ହେଲେ ଲୋକଙ୍କୁ ଆପଣ ଠିକ୍ ଭାବରେ ଯୋଗାଇ ଦେଇପାରିବେନି, ସେ ଲୋକ ଚୁଆରେ ପାଣି ନେଉଛି। ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଏଇଟା ହେଉଛି ତା'ର ମୌଳିକ ଅଧିକାର।